କହିଲେ?
ଆମର ପାଣି ପାଇଁ ବହୁତ ଅସୁବିଧା ଅଛି ଆଉ ରାସ୍ତା ବି ବହୁତ ଅସୁବିଧା। ଗୋଟେ 108 ବି ଆସିବା ପାଇଁ ସୁବିଧା ନାହିଁ।
ଆଉ କ'ଣ?
ସୁବିଧା କରାଯାଉ ଆମ ପାଇଁ।
ଆମ ଗାଁରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଥିରେ ଖରାପ ହେଇଯାଇଛି। ବହୁତ ଦୂରରୁ ପାଣି ଆଣିକି ଆସୁଛୁ, 20 କିଲୋମିଟର ଭଳିଆ ଦୂର ହେବ। ସେଥିରୁ ପାଣି ଆଣିକି ଆସୁଛୁ ଆଉ ମୂଲିଆ କାମ।
ରାସ୍ତା ଅଧା ଢଳେଇ ହେଇଯାଇଛି, 100 ମିଟର ଖଣ୍ଡେ, ଆଉ ଅଧା ଢଳେଇ ହେଇନି। ଆଉ ବର୍ଷା ଦିନେ ଆମେ ଟିକେ 108 ଯିବା ପାଇଁ କି ଯିବା ଆସିବା ପାଇଁ ଟିକେ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଆଉ ଗୋଟେ ନଳକୂଅ ଅଛି, ଯାହାକି ପାଣି ବର୍ଷା ଦିନେ ବହୁତ ଅପରିଷ୍କାର, ତାକୁ ପିଇବା କି ଆଉ କୌଣସି ଟିକେ ୟୁଜ୍ କରିବା ସେଇଟା ହେଇପାରୁନି। ତେଣୁକରି ଆମେ 2 କିଲୋମିଟର ଯାଉ, ଗୋଟେ ଗାଡ଼ିଆଟା ଅଛି, କୂଅଟା, ସେଇଥିରୁ ପାଣି ଆଣିକି ଆମେ ଚଳୁଛୁ। ଏତିକି ଆମର ଅଭିଯୋଗ।